Jumbo Combo Book presents Mastira Pathshala.
ଆସିଗଲା ଖରା ଛୁଟି, ଆସିଗଲା ଖରା ଛୁଟି। Party, ice cream, chocolate, ସ୍କୁଲରୁ absent ଆଉ no chance. Party, ice cream, chocolate, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା କରିବା ଏକାଠି ମିଶି ଧୂମ ମସ୍ତି ହୋ ହାଲା। ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା, ଆମ ସାଥେ ଦୋସ୍ତି ଟିକେ ଲାଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା। ମ୍ୟାଉ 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 ମ୍ୟାଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ in the show Jumbo presents ଆଜ୍ଞା ମସ୍ତିର ପାଠଶାଳାରେ। ଆଜି ତ ପାଠଶାଳା ଖୋଲି ସାରିଛି। ଏ ସେବିନ, ବସ ଯାଇକି, ଆଦି ଜାଗାରେ ବସ। ତେବେ ଆପଣ ବି ଏକଦମ ରେଡି ହେଇଯାଆନ୍ତୁ, ନିଜ ସିଟ୍ରେ ବସି ଯାଆନ୍ତୁ। ଆଜିର ମସ୍ତିର ପାଠଶାଳାରେ କ'ଣ କ'ଣ ମସ୍ତି ହବ ଦେଖିବା ପାଇଁ ଏକଦମ ତୟାର ହେଇଯାଆନ୍ତୁ। ଏ ଛୁଆମାନେ ସମସ୍ତେ ଯେଝା ଜାଗାରେ। ମାୟା, ଚୁପ୍ ହେଇକି ବସ। ଓହୋ, ଜାଣିଛନ୍ତି ନା, ଏ ଛୁଆଙ୍କୁ ସମ୍ଭାଳି ସମ୍ଭାଳି ମୋ ମୁଣ୍ଡଟା ଏକଦମ ଟିଣ ହେଇଗଲାଣି। ତେବେ ଛୁଆମାନେ, ତମମାନେ ସିରିଏଲ ଦେଖ? କୋଉ କୋଉ ସିରିଏଲ ଦେଖ?
ଦୁର୍ଗା ଆଉ ଆମ ଘର ଲକ୍ଷ୍ମୀ।
ଆଉ?
ତାରା ତାରିଣୀ। ଦୁର୍ଗା ବି ଦେଖୁଛି।
ତାରା ତାରିଣୀ। ଆଚ୍ଛା, ଆଜି କାହାଙ୍କୁ ଡାକିବା? ତାରା ତାରିଣୀଙ୍କୁ ଡାକିବା ନା ଦୁର୍ଗାଙ୍କୁ ଡାକିବା?
ଦୁର୍ଗା।
ମାନେ ମିକି ଦିଦିକୁ ଡାକିବା। Okay, let's welcome Durga on Mastira Pathshala.
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ।
Welcome to ମସ୍ତିର ପାଠଶାଳା। ଆଜି ପାଠଶାଳାର ତମେ ହଉଛ ଟିଚର, ଆମେ ସମସ୍ତେ ହଉଛୁ ଷ୍ଟୁଡେଣ୍ଟ, ମୁଁ ବି। ତ ଏଇଠି କ'ଣ କରିବାକୁ ହୁଏ ଜାଣିଛ ନା? ପାଠ ପଢେଇବାକୁ ହୁଏ, ପଢିବାକୁ ବି ହୁଏ, ଅଭିନୟ ଶିଖେଇବାକୁ ହୁଏ, ଶିଖିବାକୁ ବି ହୁଏ, ଗୀତ ଗାଇବାକୁ ହୁଏ ଆଉ ଗୀତ ଶିଖିବାକୁ ବି ହୁଏ। ସୋ ତମ ପରିଚୟ ତ ସମସ୍ତେ ଜାଣିଛନ୍ତି। ଏ କିଏ ଛୁଆମାନେ?
ମିକି।
ଆଉ କିଏ?
ଦୁର୍ଗା।
ହେଲା, କୋଉଟାରେ କିଛି
ମୋ ନାଁ ଜାଣିଛ ତମମାନେ ସବୁ? ୱାଓ।
ତ ତୁମେ ସମସ୍ତଙ୍କ ନାଁ ଜାଣିବ ନା ନାଇଁ? ବସିଯାଅ, ସମସ୍ତଙ୍କ ନାଁ ସମସ୍ତେ କହିଦେବେ।
ପୂର୍ଣ୍ଣିମା।
ତାପରେ?
ମୟଙ୍କ ପ୍ରସାଦ ସିଂ।
ମୋ ନାଁ ଅଭିନୀତ ସ୍ୱାଇଁ।
ତାପରେ?
Prabhu Pritam.
My name is Revin Das.
Wow.
ତାପରେ?
Bhagyashree Paramanik.
Very good.
My name is Sudeshna Kar.
Akanksha Das.
Wow.
My name is Preeti Pragya Nayak.
My name is Samiksha Das.
Apu.
Apu.
मैं क्या करूं जानू, मैं तुझे अच्छा मानूं, मैं दिल नहीं तो है अच्छा, मैं तुझसे प्यार करूं सच्चा। Hi, I am Aditya Raj.
Oh my God, क्या करूं जानू।
You are so cute. ତମକୁ ଏଇଟା କିଏ ଶିଖେଇଛନ୍ତି? ମମି। ମମି ଶିଖେଇଛନ୍ତି।
ଓହୋ, ତ ଇଏ ହଉଛନ୍ତି ଆମର ସବୁ ଗୋଟେ ଗୋଟେ ପଟାକା।
ହଁ, ଜଣା ବି ଯେତେ ଆରମ୍ଭ କରିସାରିଲେଣି।
ସେ ପୁରା ଛୋଟ ବମ୍।
ହଁ।
ଆଉ ଆହୁରି ଗୋଟେ ଏଇଠି ଦେଖୁନା।
ଏଇଟା ଅପୁ।
ଅପୁ ଏଇଠି ବଡ, ସେଠି ଛୋଟ।
ବଡ ଅପୁ, ଛୋଟ ଅପୁ।
ଆଉ ଗୋଟେ ଅଛି ସେଇଠି ପଛପଟେ।
ଜମ୍ବୋ।
ଆଚ୍ଛା, ତ ଆସିଲା ମାନେ ଗେଷ୍ଟ, ମୋ ଛୁଆମାନଙ୍କ ଥାଏ ପାଖରେ ଥାଏ ପୁରା ପେଡି ଭରିକି ପ୍ରଶ୍ନ।
କ୍ୱେଶ୍ଚନ୍ସ, ଛୁଆମାନଙ୍କ କ୍ୱେଶ୍ଚନ ଆନ୍ସର କିଏ ଦବ?
ତ ତମେ ଦବ।
Oh my God, it's very tough.
କଣ କରିବା, ସେଇଟା ତ ନିୟମ। ତମେ ଆଗରୁ ଯେ ଟିକେ ପାଠ ପଢିକି ଆସିବ ନା। ଆଉ ଦେଖ ହାତ କେମିତି ମୁଁ।
ହଉ, one by one, one by one, one by one.
ଆଗ ଶ୍ରେବିନ ପଚାର।
ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଭଗବାନ, ସେ ମ୍ୟାରେଜ କରିଛନ୍ତି କେମିତି ଜାଣିଲ? ଦୁର୍ଗାରେ ବାହା ହେଇଛନ୍ତି ଯୋଉ।
ଆଚ୍ଛା, ତାମାନେ ଇଏ ମୋ ରିଏଲ ଲାଇଫ କଥା ପଚାରୁନାହାନ୍ତି?
ନା, ସବୁ ଦୁର୍ଗା କଥା।
ଆଚ୍ଛା।
ତମେ କଣ ସତରେ ଦୁର୍ଗା? କଣ ତମ ପାଖରେ ଦୁର୍ଗାର ଭଳିଆ ପାୱାର ଅଛି?
ହଁ, ମୁଁ ସତରେ ଦୁର୍ଗା। ମୋ ପାଖରେ ଦୁର୍ଗାଙ୍କର ବହୁତ ସାରା ପାୱାର୍ସ ଅଛି। କେମିତି ଜାଣିଛ? ତ୍ରିଶୂଳ ମୁଁ ଧରିକି ବୁଲେନି, ମଡର୍ନ ଦୁର୍ଗା ମୁଁ।
ଆଚ୍ଛା, ତମର କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଇଏ ତ ବଡ଼ ବଡ଼ ଟଫ୍ କ୍ୱେଶ୍ଚନ ପଚାରିଦେଲେ। ମୋର ଲଭ୍ ମ୍ୟାରେଜ ନୁହଁ, କାହିଁକି ନା
ତମ ଲଭ୍ ମ୍ୟାରେଜ
ହଁ କି ହଁ, ମୋର ଲଭ୍ ମ୍ୟାରେଜ।
ଆଚ୍ଛା, ରିଅଲ ଲାଇଫରେ ନା ରିଅଲ ଲାଇଫରେ? ଟିଭିରେ ତାଙ୍କର ଲଭ୍ ମ୍ୟାରେଜ, ରିଅଲ ଲାଇଫରେ?
ରିଅଲ ଲାଇଫରେ ବି ଲଭ୍ ମ୍ୟାରେଜ।
ଚାଲ, ବଢିଆ, ଗୋଟେ ତାଳି ହେଇଯାଉ।
ତମେ ଶାଢ଼ୀ ପିନ୍ଧିବାରେ କିଏ ହେଲ୍ପ କରନ୍ତି ନା ତମେ ନିଜେ ପିନ୍ଧ?
ନା, ମତେ କେହି ହେଲ୍ପ କରନ୍ତିନି, ମୁଁ ଶାଢ଼ୀ ପିନ୍ଧିବା ଜାଣିଛି।
କେବେଠୁ ଜାଣିଛ ଶାଢ଼ୀ ପିନ୍ଧିବା?
ବହୁତ ଦିନରୁ। ମୁଁ ଯେତେବେଳେ ତମମାନଙ୍କ ଭଳିଆ ବେବି ଥିଲି, ସେତେବେଳେ ମୋ ମାମା ମୋତେ ପିନ୍ଧେଇ ଦେଉଥିଲେ, କିନ୍ତୁ ମୁଁ ଯେତେବେଳେ ବଡ଼ ଝିଅ ହେଇଗଲି, ସେତେବେଳେ ନିଜେ ପିନ୍ଧିଲି।
କଣ ତମେ ମୋ ଭଳିଆ ଥିଲ ସେତେବେଳେ ଶାଢ଼ୀ ପିନ୍ଧିବା ଶିଖିଲ?
ନା, ମୁଁ ଯେତେବେଳେ ବଡ଼ ହେଇଗଲି ସେତେବେଳେ ଶାଢ଼ୀ ପିନ୍ଧିବା ଶିଖି ଯାଇଥିଲି।
ତମେ ଯେତେବେଳେ ସିରିଏଲ କଲ, ତମ ଘରେ କିଏ ସପୋର୍ଟ କରୁଥିଲେ ତମକୁ?
ମୋ ମାମା, ସିଏ ବି ଜଣେ ଆକ୍ଟ୍ରେସ୍। ତ ମୁଁ ଯେତେବେଳେ ଛୋଟ ଥିଲି ସେବେଠୁ ହିଁ ଆକ୍ଟିଂ କରୁଛି, ତ ଘରେ ମୋତେ ସମସ୍ତେ ସପୋର୍ଟ କରନ୍ତି।
ତମେ ଯେତେବେଳେ ଆକ୍ଟିଂ କରୁଥିଲ, ତମକୁ ବେଶୀ କିଏ ସପୋର୍ଟ କରିଥିଲେ?
ସମସ୍ତେ, ମୋ ଫ୍ୟାମିଲିର ସବୁ ମେମ୍ବର୍ସ ମୋତେ ସପୋର୍ଟ କରିଛନ୍ତି।
ତୁମେ କେତେ ବର୍ଷ ହେଲା ଆକ୍ଟିଂ କର?
ମୁଁ ଯେତେବେଳେ 3 ଇୟର୍ସର ହେଇଥିଲି ସେବେଠୁ ଆକ୍ଟିଂ କରୁଛି।
ଆରେ ବାପରେ, କୋଉଥିରେ ପ୍ରଥମ ଆକ୍ଟିଂ କୋଉଥିରେ ଥିଲା?
ମୋର ଫର୍ଷ୍ଟ ସିରିଏଲ ଥିଲା ଶ୍ରୀ ଜଗନ୍ନାଥ। ତାପରେ ମୁଁ ମୁଭି କଲି ଶାଶୁ ହାତ କଡ଼ି ଭାଉଜ ବେଡ଼ି।
ଓହୋ, ସେଇ ଯୋଉ ଚାଇଲ୍ଡ ଆର୍ଟିଷ୍ଟ।
ଆଜ୍ଞା।
ମାଇ ଗଡ୍।
ତାପରଠୁ ଜର୍ଣ୍ଣି ଷ୍ଟାର୍ଟ।
ଆରେ ବାह, ମୁଁ ସେ ଫିଲ୍ମଟି ଦେଖିଛି, କାହିଁକି ନା ସେଇ ଫିଲ୍ମରେ ଶ୍ରୀଲେଖା ଯିଏ ଥିଲେ ହିରୋଇନ୍, ଯାହାର ଛୋଟବେଳ ରୋଲ୍ ମିକି ଦିଦି କରୁଥିଲେ, ତାଙ୍କ ପାଇଁ ମୁଁ ଭଏସ୍ ଦେଇଥିଲି। ଆଉ ସେ ସେତେବେଳେ ଏଡ଼ିଟେ କୁନିଟେ ହେଇଥିଲେ, ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ, ବହୁତ ହୃଦୟସ୍ପର୍ଶୀ ଥିଲା ତାଙ୍କ ଅଭିନୟ।
ତମ ଘରେ କିଏ କିଏ ଆକ୍ଟିଂ କରନ୍ତି?
ମୋ ଘରେ ମୋ ମାମା ଆକ୍ଟିଂ କରନ୍ତି।
ଆଉ କିଏ ନୁହେଁ?
ଆଉ ମୋ ସାନ ଭାଇ ଗୋଟେ ଫିଲ୍ମରେ କରିଥିଲା। ଆମେ ଦି ଜଣ ସାଙ୍ଗ ହେଇକି କରିଥିଲୁ, ଭାଇ ଭଉଣୀ ହେଇଥିଲୁ, ବାସ୍, ଆଉ କିଏ କରନ୍ତିନି।
ତମେ ଝିଅ ଥିଲାବେଳେ ବି ଆକ୍ଟିଂ କରିଥିଲ, ଏଇନା ବାହା ହେଇସାରିଲଣି, ଏଇନା ବି ଆକ୍ଟିଂ କରିଛ। ସେଟା କେମିତି ଥିଲା, ଏଟା କେମିତି ଲାଗୁଛି?
ଓ ବାପରେ!
ଡିଫରେନ୍ସ ପଚାରିଦେଲେ, ଭେରି କ୍ଲେଭର, ବଢ଼ିଆ କ୍ୱେଶ୍ଚନ୍ ପଚାରିଲ। ମୁଁ ବାହାଘର ପୂର୍ବରୁ ଯାହା ଫ୍ରିଡମ୍ରେ କରୁଥିଲି, ବୋଉ ଟିକେ କ୍ଲମଜି କରୁଥିଲା ସବୁବେଳେ, ବେଶୀ ରାତି ଯାକେ ବାହାରେ ରହନା, କାହିଁକିନା ସୁଟିଂର କିଛି ଟାଇମ୍ ଟେବଲ୍ ନଥାଏ। କିନ୍ତୁ ବାହାଘର ପରେ ମୋତେ ବହୁତ ଫ୍ରିଡମ୍ ମିଳିଯାଇଛି। ଆଉ ଏତେ ଫ୍ରିଡମ୍ ମିଳିଛି ଯେ ମୁଁ ରାତିରେ ଯଦି ଘରକୁ ନ ଆସିବି, ଖାଲି ମୋ ମମି, ଶାଶୁ ଯିଏ, ଶାଶୁ ଶ୍ୱଶୁର ଖାଲି ପଚାରିଦେବେ ଫୋନ୍ରେ, କେତେବେଳେ ଆସିବୁ ମା, ଖାଇଛୁ ପିଇଛୁ, ଭଲରେ ଅଛୁ, ବାସ୍। ଆଉ କେବେ ମୋତେ ପ୍ରୋବ୍ଲେମ୍ କରିନାହାନ୍ତି କି ମୋତେ କେବେ କୌଣସି ଫ୍ରିଡମ୍ରୁ ବଞ୍ଚିତ କରିନାହାନ୍ତି। ସବୁବେଳେ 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 ସପୋର୍ଟ କରି ଆସିଛନ୍ତି।
Very blessed, very much blessed.
ଆଚ୍ଛା ମିକି ଦିଦି, କାନରଟା କୋଉଠୁ ଆଣିଲ? ମତେ ବହୁତ ଭଲ ଲାଗୁଛି।
ତମ ଭଲ ଲାଗୁଛି? ହଉ, ତମ ପାଇଁ ମୁଁ ଆଉ ଗୋଟେ ଏମିତି ନେଇ ଆସିବି।
ଝିଅ ପିଲାଙ୍କର କାନଫୁଲ, ନାକଫୁଲ ସବୁ ଦେଖାଯିବ। ଆଉ
ଦୁର୍ଗାଜୀ, ତମେ ଯେତେବେଳେ ଛୋଟ ଥିଲ, ତମକୁ ତମ ମାମା ବାଡ଼ଉଥିଲେ?
ବାବା, ଖାଲି ଛୋଟ ଥିଲାବେଳେ ନାହିଁ, ମୁଁ ଏବେ ବି ମାଡ଼ ଖାଏ। ଯଦି କିଛି ଭୁଲ କରିଦିଏ, ତାହେଲେ ମୋ ବୋଉ ମୋ ସୁଟିଂ ସେଟ୍ରେ ଆସିକି ମୋତେ ମାରିକି ଯାଏ।
ମାନେ ଏବେ ବି ଦୁଷ୍ଟ?
ହଁ, ଆଉ ସେଇଭଳିଆ ଆଉ।
ଦେଖିଲା, ଦୁଷ୍ଟାମି ଯେବେ ବି କରିବ, ଯେତେ ବଡ଼ ହେଇଗଲେ ବି ମାମା ବାପା ସବୁବେଳେ ତମକୁ ବାଡ଼େଇ ପାରିବେ ଆଉ ସବୁବେଳେ ତମକୁ ତାଗିଦ କରିପାରିବେ, because they are your parents, right?
ଗୋଟେ ଶ୍ଲୋକ ଗାଇବି ତାଙ୍କ
ତାଙ୍କ ପାଇଁ ଗୋଟେ ଶ୍ଲୋକ ଗାଇବ? ଆସ, ଏଠିକି ଆସ।
ଜୟ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ ସାଇ ଜଗନ୍ମାତା ମନ ପାହି ଜଗନ୍ମାତା, ସାଇ ଜଗନ୍ମାତା ମନ ପାହି ଜଗନ୍ମାତା।
ଆରେ ବାଃ। ସେଟା ସରସ୍ୱତୀ ବେଟା, ସରସ୍ୱତୀ ନୁହଁ। ହେଲା, ନେକ୍ସଟ ଟାଇମ୍ ଯେବେ ବୋଲିବ କହିବ ଜୟ ଦୁର୍ଗା ଲକ୍ଷ୍ମୀ ସରସ୍ୱତୀ ପାହି ଜଗନ୍ ମାତା, ମନ୍ମାହି ଜଗନ୍ ମାତା। ଓକେ, ସରସ୍ୱତୀ। ଚલો, ଭେରି ଗୁଡ୍।
Very good.
ତମର ଚାରିଟା ପୁଅ ଅଛି, ତମେ କାହାକୁ ଭଲ ଲାଗୁଛ?
ହେଲୋ, ହେଇ, ସିଏ ଦୁର୍ଗାରେ ଅଛନ୍ତି।
ମୋର ତ ଚାରିଟା ପୁଅ ନାହିଁ ବେଟା।
ଏଇଠି ଚାରିଟା ପୁଅ ଅଛି।
ଆଚ୍ଛା, ଆମର ଏଇଠି ଚାରିଟା ପୁଅ ଅଛନ୍ତି। ଓକେ।
ଓହୋ।
ଚାରିଟା ନାଇଁ, ପାଞ୍ଚଟା। 1 2 3 4 5।
ଆଚ୍ଛା।
ଫାଇଭଟା ପୁଅ ଅଛନ୍ତି। ମୁଁ କାହାକୁ ବେଶୀ ଲାଇକ୍ କରେ? ମୁଁ ସେଥିପାଇଁ ତମମାନଙ୍କର ଗୋଟେ ଟେଷ୍ଟ ନେବି, ଯିଏ ବେଷ୍ଟ କରିବ
ସେ ସବୁଠୁ ଫେଭରେଟ୍।
ସେ ମୋର ସବୁଠୁ ଫେଭରେଟ୍ ହବ। ହେଲା, ତମେ ପାଞ୍ଚ ଜଣ ସାଙ୍ଗ ହେଇକି ମତେ ଗୋଟେ ଡାନ୍ସ କରିକି ଦେଖାଅ। ହେଲା, ଯିଏ ବେଷ୍ଟ ନାଚିବ ସିଏ ହବ ମୋ ଫେଭରେଟ୍।
ଗୋଟେ music ଲାଗିବ।
ଓକେ, ଚલો।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଲାଗୁଛୁ ଭାରି ଫ୍ରେଶ, ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ମୋର ସୈୟା, ଥରେ ପକାବ ଭैया, ଚା ଖୋଲା ଖୋଲା କରିବାର। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका। ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଆରେ ମୋ ରୋମିଓ ରାମା, ଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ।
ଓହୋ, ମତେ ଆଉ କହିବାକୁ ପଡୁନି, ଭାରି କଷ୍ଟ ହଉଛି।
ଛୁଆମାନେ କାମ ଇଜି କରିଦେଲେଣି।
ଆଚ୍ଛା, ଆମର ନାଚ ଦେଖିଲ, ଏବେ ମିକି କୁହ, who is your favourite dancer? କିଏ ପସନ୍ଦ ज्यादा?
ମୁଁ ଅନେଷ୍ଟଲି କହିବି ମାୟାଙ୍କ।
ମାନେ ମୟଙ୍କର ନାଚ?
ହଁ, ସିଏ ଥିଲା, ବଟ୍ ସେ 10 ଆଉଟ୍ ଅଫ୍ 10 ଆଉ ଇଏ 10 ଆଉଟ୍ ଅଫ୍ 9।
ଶ୍ରେବିନ କଣ କମ ଥିଲା? ଓ।
He the best, ମାନେ ବଢିଆ ଡାନ୍ସ।
ଚलो, ନେକ୍ସଟ ଟାଇମ୍ ଆମର ଶ୍ରେବିନ ବି 10 ଆଉଟ୍ ଅଫ୍ 10 ନେଇଯିବ।
ହବ ତ?
ଆଉ ଆର ଦି ଜଣ 10 ଆଉଟ୍ ଅଫ୍ 11, ଆଦି ହଉଛି 10 ଆଉଟ୍ ଅଫ୍ 12।
ସେ କହିଲା ଆଉ ମୁଁ କମି ଯାଇଥିଲି।
ହେଲା।
I'm sorry, I'm sorry. Actually ତମେ ମାନେ ଯେମିତି ଡାନ୍ସ କଲ, ମୁଁ ସେମିତି କରି ହିଁ ପାରିଲିନି। ତମ ସମସ୍ତଙ୍କ ପଛରେ ଠିଆ ହେଇ ମୁଁ ଡାନ୍ସ କଲି, କିନ୍ତୁ ସେମିତି କରିପାରିଲିନି।
ଆକ୍ଚୁଆଲି ତମ ଠାରୁ ବହୁତ ହି ଖରାପ ନାଚୁଥିଲା ମିକି।
ହଁ, ସତ କଥା, ତମେ ମାନେ ବଢିଆ ନାଚିଲ, ସମସ୍ତେ ବଢିଆ ନାଚିଲ, ପୁରା ଡେଉଁଥିଲ ତଳେ।
ମିକି ଦିଦି ଖରାପ ଡ୍ୟାନ୍ସ କଲେ, କିନ୍ତୁ ହେଲେ ମୁଁ ଭଲ ଭାବୁଛି।
ବୋପାଲୋ।
ମିକି ଦିଦି, ଆରେ ପ୍ରଶ୍ନ କଣ ପଚାରିବ ମୁଁ ଭାବିଥିଲି।
କେବେ ମତେ ଫ୍ରିଜରେ ରଖିଲେ ମୁଁ ଥଣ୍ଡା ହୁଏନି।
କେବେ ମତେ ଫ୍ରିଜରେ ରଖିଲେ ବି ମୁଁ ଥଣ୍ଡା ହୁଏନି, ସେ ଜିନିଷଟା କଣ?
କେବେ ମତେ ଫ୍ରିଜରେ ରଖିଲେ ବି ମୁଁ ଥଣ୍ଡା ହୁଏନି। ହେଁ, ଏମିତି?
ଗରମ ମସଲା।
ନିଜେ ପ୍ରଶ୍ନ ପଚାରି ଦଉଛି, ଭାବିବାକୁ ବି ଦଉନି, ଆନ୍ସର ବି କହିଦଉଛି।
ଯାହା ହଉ, ସୋ ଟ୍ୟାଲେଣ୍ଟେଡ। ମୁଁ ଆକ୍ଚୁଆଲି ଜାଣିନଥିଲି, ମତେ ଟାଇମ୍ ଦେଇଥିଲେ ମୁଁ କହିପାରିନଥାନ୍ତି।
ମାନେ ଫ୍ରିଜରେ ଯେତେ ସମୟ ରଖିଲେ ବି ଗରମ ମସଲା କଣ ଥଣ୍ଡା ହବ?
ଗରମ ହବନି। ରାଇଟ୍।
ଗରମ ମସଲା ଗରମ ମସଲା ରହିବ।
ମସଲା।
क्या बात है!
ଘ ର ପଛପଟେ କ'ଣ ଅଛି?
ଘ ର ପଛପଟେ କ'ଣ ଅଛି? ଘ ଘର ପଛପଟେ କ'ଣ ଅଛି?
ତମେ କହୁନ।
ଘର ପଛପଟେ କ'ଣ ଅଛି?
ଆମେ ସେଟା ଭାବିବା।
ଆନ୍ସର କୁହ, ତମକୁ ତ ପଚରା ହଉଛି, ଘର ପଛପଟେ କଣ ଅଛି?
ମୁଁ ଜାଣିନି ବୋଲି ଓଲଟା ତାକୁ ପଚାରୁଛି।
ଆରେ ଗ।
ଘର ଗ।
ହଁ।
ଗ ର
ଗ ଗ ହବ ଆନ୍ସର। ଘ ପୂର୍ବଟା ଗ।
ଆରେ ହଁ,
ଦୁର୍ଗା ଦିଦି, କଟକ ମଝିରେ କଣ ଅଛି ଜାଣିଛ?
ତ ରାଇଟ୍।
ରାଇଟ୍।
ମା ଝାମ୍ପୁରା ପୁଅ ଚିକଣ, ତା ମାନେ କଣ?
ପୁଅ ଚିକଣ।
ଆନ୍ସର କହିବୁନି।
ତମେ ଏତେ ସବୁ କ୍ୱେଶ୍ଚନ୍ସ ଏମିତି ଜାଣୁଛ କୋଉଠୁ? ଆଇନଷ୍ଟାଇନ୍ସ?
ମା ଝାମ୍ପୁରା।
କୋଉଠି ଜାଣିଲ ଏଇ ପ୍ରଶ୍ନଟା?
ଏ ପ୍ରଶ୍ନ ତମେ
କିଏ ତମକୁ ଶିଖେଇଛନ୍ତି?
ଜମ୍ବୋ ବୁକରୁ।
ଜମ୍ବୋ ବୁକ୍।
ଜମ୍ବୋ ବୁକ୍ ରୁ ତମେ ଏତେ ସବୁ ଇଣ୍ଟେଲିଜେଣ୍ଟ ବାଲା କ୍ୱେଶ୍ଚନ ଜାଣିପାରୁଛ? ତାହେଲେ ଆଜି ମୁଁ ନିଶ୍ଚୟ କିଣିବି।
ଜମ୍ବୋ ବୁକ୍।
ହଁ।
କୁହ, ମା ଝାମ୍ପୁରା ପୁଅ ଚିକଣ, ସେଇଟା କଣ?
ମା ଝାମ୍ପୁରା ଝାମ୍ପୁର ପୁଅ ଚିକଣ।
ଝାମ୍ପୁରୀ।
ମୁଁ ଝାମ୍ପୁରା ହେଇଯିବି।
ଆନ୍ସର କହିଦେ।
ମୁଁ କହୁଛି, ଲଙ୍କା।
କେମିତି?
କେମିତି?
ଆଉ ଗଛଟା ଝାମ୍ପୁରା ହେଇକି ଥାଏ, ଫୁଲ ଫଳଟା।
ଓ ହଁ ରେ, ହଁ, ରାଇଟ୍, ମୁଁ ସେଇଆ ଭାବିଲି।
ଆହୁରି ମୁଁ ପଚାରୁଛି।
ଆହୁରି, ହଁ।
ନହି ନହିକା ପତ୍ର ବଙ୍କା, ତା ଫଳ ବିକିଲେ 60 ଟଙ୍କା।
ନଈ ନଈକା ପତ୍ର
ନଈ ନଈକା ପତର ବଙ୍କା, ତା ଫଳ ବିକିଲେ 60 ଟଙ୍କା।
ପତର ବଙ୍କା,
ଆଗରୁ ବି ଆମେ ପଚାରି ସାରିଛୁ, ଏଇଟା କହିପାରିନାହାନ୍ତି। ତମେ ଯଦି
ନଈ ନଈକା ପତର ବଙ୍କା,
ତା ଫଳ ବିକିଲେ 60 ଟଙ୍କା।
ତା ଫଳ ବିକିଲେ 60 ଟଙ୍କା। ପୋଟଳ, କଲରା, ଧାନ। କେମିତି? ତା ପତ୍ର ତ ବଙ୍କା ନୁହଁ।
ଆଉ ନଈ ନଈ କି ପତ୍ର ଏମିତି ବଙ୍କା ହେଇଯାଏନି? ନଈ ନଈ କିରି
ହଁ ରେ, ଏ କ୍ୱେଶ୍ଚନ୍ସ ବି ଜମ୍ବୋ ବୁକ୍ସ ରେ ଅଛି।
ହଁ, ନହେଲେ ଘରେ ଜେଜେମା ଜେଜେବାପାଙ୍କ ପାଖେ ଅଛି।
କହିବି, ମୁଁ ବି ଗୋଟେ କହିବି। କୋଉ ବଣ ଆସେ?
କୋ ରାବଣ ଏମିତି ତ।
କୋଉ ରାତି ବାସେ?
କୋଉ ରାତି ବାସେ?
କାହିଁକି ଆସିଲି ମୁଁ ମସ୍ତିର ପାଠଶାଳାରେ, ଏମିତି ଭାବୁଥିବେ।
ମୁଁ
ମୋ ଦୁର୍ଗା ସିରିଏଲ ଚାଲିଥିଲା।
ମୁଁ କେତେ ଭଲସେ ଥିଲି, ଏଠି ଆସି ଜଣା ପଡୁଛି ଯେ ମୁଁ ପୁରା ଗଧ।
ସୁଟିଂରେ ଭଲ ଜଲ୍ଦି କୁହ ଆନ୍ସର।
ଗୁଜୁରାତି।
ହଁ, ମୁଁ ସେଇଆ ଭାବୁଛି କୋଉଥିରେ ରାତି ଅଛି, କୋଉଥିରେ ରାତି ଅଛି। ରାଇଟ୍, ଗୁଜୁରାତି।
କେଉଁ ଫଳର ଦିଟା ନାଁ?
କି ଫଳର ଦିଟା ନା? କ୍ୱେଶ୍ଚନ କଣ?
ନଡ଼ିଆ।
ପଇଡ଼।
ନଡ଼ିଆ।
ହେଲା ତ? ନଡ଼ିଆ, ପଇଡ଼, ଇଏ
କହିଦେଲ।
ହଁ, ଭେରି ଇଣ୍ଟେଲିଜେଣ୍ଟ।
ହଉଛି कटोरे के ऊपर कटोरा पर बेटा बाप से भी गोरा।
कटोरा के ऊपर कटोरा, बेटा बाप से भी गोरा। ମୁଁ କଣ ସତରେ କହିପାରିବି?
ମୁଁ ତ କହିପାରେନି।
ମତେ କାହିଁ ଇନସଲ୍ଟ କରିବାକୁ ଡାକୁଥିଲେ କେଜାଣି, ମୁଁ ବୁଝିପାରୁନି। ନାରିଅଲ କେମିତି ବୁଝାଅ ମତେ।
कटोरा के ऊपर कटोरा,
ହଁ, बेटा
बाप से गोरा।
ରାଇଟ୍।
बाप हुआ ऊपर, बेटा नीचे अंदर, तो बेटा बाप से गोरा।
ତମେ ପଚାରିବ?
ଏ ଭଗବାନ, କୁଆଡୁ ସବୁ ପ୍ରଶ୍ନ ଆଣୁଛନ୍ତି? ମୁଁ ଶିଖେଇନି କିଛି।
ନାଇଁ, ଆପଣଙ୍କ ପାଠଶାଳା ଆପଣ ହିଁ ଶିଖେଇଛନ୍ତି।
Seriously?
ସମସ୍ତଙ୍କର କଥା ସେ କାନରେ କୁହେ, ସବୁବେଳେ ସେ ପାଖରେ ରୁହେ।
ମା।
ଭୁଲ ଭୁଲ ଭୁଲ। ଫୋନ। ସମସ୍ତଙ୍କ
ହଁ, ସମସ୍ତଙ୍କ କଥା କାନରେ କୁହେ।
ତ ଏତେ ସମୟ ପାଠ ପଢା ହେଲା, ତମକୁ ବହୁତ ସାରା ପ୍ରଶ୍ନ ପଚରା ହେଲା, ତମେ ସେଥିରୁ ଗୋଟେ ଦିଟା କହିପାରିଲ କି ନାହିଁ ଜଣା ପଡିଲା। 100ରୁ ତମେ କେତେ ରଖିବ? ସେ ମୋ ଛୁଆଙ୍କୁ ଦଉଥିଲେ 10 out of 10, 9, ତାଙ୍କୁ କେତେ ମିଳିବ? 10 out of
0।
ଚଲ, ଏଥରକ ସମୟ ହେଇଯାଇଛି ଗୋଟେ ଆକ୍ଟିଂ କରିବା। ମୟଙ୍କ, ଆଜି ତମେ ଭାରି ଖୁସି ନା?
ହଁ।
କାହିଁକି?
ହିରୋଇନ ଆସିଛନ୍ତି।
ହିରୋଇନ ଆସିଛନ୍ତି। ମୟଙ୍କ ଆମର ହିରୋଇନ ଆସିଗଲେ ଭାରି ଖୁସି। ତେବେ ମୟଙ୍କ ବହୁତ କିଛି କାମ କରେ, ସେ କାମଟା କ'ଣ କରିବ ମୁଁ ଜାଣିଛି, ଆଗକୁ ରେଡି ହେଇଯାଉଛି, କିନ୍ତୁ ଗୋଟେ ଡାଇଲଗ କହିବ ତା ପୂର୍ବରୁ ମୟଙ୍କ।
बाबू मोशाय, जिंदगी और मौत ऊपर वाले के हाथ में है। ना उसे आप बदल सकते हैं ना मैं। हम सब इस रंगमंच के कठपुतलियां हैं जिसकी डोर ऊपर वाले के हाथ में है। कौन कब उठेगा कोई नहीं जानता।
ବାବୁ ମଶାଇ, କାହା ଡାଇଲଗ କୁହ?
ବାବୁ ମଶାଇ, ଟିକେ ଏଠିକି ଆସିବ।
କାହା ଡାଇଲଗ କହିଲ?
ବଢିଆ ଆକ୍ଟିଂ କଲ, ବଢିଆ ଆକ୍ଟିଂ। ଏଇଟା କାହା ଡାଇଲଗ ଥିଲା ବାବା?
ତମେ କୁହ, କୋଉ ଫିଲ୍ମର, କୋଉ ଆକ୍ଟରଙ୍କର କୁହ।
ବାବୁ ମଶାଇ, ଏଇଟା ତ ରାଜେଶ ବାବୁଙ୍କର ଥିଲା।
ରାଜେଶ ଖନ୍ନା।
ରାଜେଶ ଖନ୍ନା।
ଆଉ ଫିଲ୍ମ?
ଫିଲ୍ମ କୋଉଟା ଥିଲା ମୁଁ କହିପାରିବିନି।
ଆନନ୍ଦ।
ତମେ ଏତେ ବଡ଼ ଆକ୍ଟିଂ କରୁଛ।
ବାବୁ ମଶାଇ କିଏ ଥିଲେ? ଅମିତାଭ ବଚ୍ଚନ ଜି।
ଅମିତାଭ ବଚ୍ଚନ ଜି।
ବର୍ତ୍ତମାନ ଗୋଟେ ନାଚ ହେଇଯାଉ ଦୁର୍ଗାର ଅଭିନେତ୍ରୀ ମିକିଙ୍କ ସହିତ ଗୋଟେ ସଲିଡ ଡାନ୍ସ।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋ ଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
କଣ? ୟେସ୍, ଜମ୍ବୋ ପ୍ରେଜେନ୍ସ ମସ୍ତିର ପାଠଶାଳା। ମୁଁ ନ କହିଲେ ମୋ ଛୁଆ ଅଛନ୍ତି, କହିଦେବେ ନା। ତେବେ ମିକି ଆଉଥରେ ସ୍ୱାଗତ କରୁଛି। ଦୁର୍ଗା ଆଜି ଆମ ଭିତରେ ଅଛନ୍ତି, ସମସ୍ତଙ୍କ ଟିଚର। ମୁଁ ଜାଣିନି ସେ କେତେ ପାଠ ପଢେଇଛନ୍ତି, ପାଠ ପଢି ସାରିଲେଣି କିନ୍ତୁ ଫୁଲ। ଆଚ୍ଛା, ପୁଣି କାହାର କଣ ପଚାରିବାର ଅଛି?
କୋଉ ଦେଶରେ ଲୋକ ନାହାନ୍ତି?
କୋଉ ଦେଶରେ ଲୋକ ନାହାନ୍ତି? ସନ୍ଦେଶ।
ରାଇଟ୍।
Very good. ଏବେ ହାଫ ଟାଇମରେ ପାଠ ପଢିଦେଲ ନା?
ଏବେ ଟିକେ ଟିକେ ଇନଫ୍ଲୁଏନ୍ସ। ହଁ,
ଆମେ କୋଉ ଜିନିଷ ଖାଇବା ପାଇଁ କିଣୁ, ହେଲେ ଖାଉନୁ?
କାହିଁକି କିଣିବ ତାହେଲେ?
ହଁ, କିଣିବା।
ଖାଇବା ପାଇଁ କିଣୁ କିନ୍ତୁ ଖାଉନା।
ସେ କହିବ ଆନ୍ସର କଣ?
ପ୍ଲେଟ୍।
ପ୍ଲେଟ।
ପ୍ଲେଟ ଖାଇବା ପାଇଁ କିଣୁ କିନ୍ତୁ ରାଇଟ୍, କାହିଁକି ସେଥିରେ ଆମେ ଖାଉ।
ଖାଇବା ପାଇଁ କିଣୁ କିନ୍ତୁ ଖାଉନା, ସେଥିରେ ଖାଉ। ହେଲା ଗଧ।
Brilliant, brilliant, brilliant.
କୋଉ ଶାଳୀର ଭଉଣୀ ନାହିଁ?
ହେଁ, ଏଇଟା କଣ? What is this? ଏଇଟା କୋଉ ଭଳିଆ କ୍ୱେଶ୍ଚନ?
କୋଉ ଶାଳୀର ଭଉଣୀ ନାହିଁ? ହଁ, ମୁଁ ପାଇଗଲି। ୟେସ୍,
କୋଉ ଶାଳୀର ଭଉଣୀ ନାହିଁ? ମୁଁ ଏମିତି ଶୁଣି ନାହିଁ। ମୁଁ ତମର ଟିଚର ହବା ଲାୟକ ନୁହଁ।
ଶୁଣ, କହିଦିଅ, କହିଦିଅ ସୁମିତ, ଆନ୍ସର କହିଦିଅ।
ଚାର ଶାଳୀ।
ଚାଟଶାଳୀ କହିଲା, ଚାର ଶାଳୀ ଗଧ। ଚାଟଶାଳୀ।
ଚାଟଶାଳୀ, ଆରେ ହଉ, ମାଇ ଗଡ।
ହଁ, ପାଠଶାଳୀ ବି, ପାଠଶାଳା ବି ହବ।
ହଁ, ସେଟା ସାଲା ହବ।
କେତେବେଳେ ପିଏ କଳା ପାଣି ସେ କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ ଆଉ ନ ପାରଇ ଚାଲି।
କେତେବେଳେ ପିଏ ନାଲି ପାଣି ତ ମଲା ପାଣି, କଳା ପାଣି ତ କେତେବେଳେ ପିଏ ନାଲି ପାଣି, ପେଟ ଶୁଖିଗଲେ ଚାଲିପାରେନି।
ପେଟ ଖାଲି ହେଲେ ମୁହଁ ଶୁଖିଯାଏ ଆଉ ନ ପାରଇ ଚାଲି।
ହେଲା, ପେଟ ଖାଲି ହେଇଗଲେ ମୁହଁ ଶୁଖିଯାଏ ଆଉ ନପାରଇ ଚାଲି। ଇଏ ବହୁତ ସହଜ, ମୁଁ ବି ଜାଣିଛି, ପାଇଗଲି। କିଏ କହିବ? ତମ ଭିତରୁ କିଏ ଜାଣିଛି? ହାତ ଟେକା। କେହି ଜାଣିନାହାନ୍ତି।
ମୁଁ ବି ଜାଣିନି, ଆପଣ ହିଁ କହିଦିଅନ୍ତୁ ଅପୁ।
ପେନ୍।
Yes, ପେନରେ ଇଙ୍କ ପୁରା ହୁଏ, ରେଡ୍, ବ୍ଲାକ୍।
Pen, right. ହଁ। ଆଚ୍ଛା ହଉ, ତମେ ସମସ୍ତେ ମତେ ବହୁତ କ୍ୱେଶ୍ଚନ ପଚାରିଲ, ମୁଁ ଏବେ ଗୋଟେ କ୍ୱେଶ୍ଚନ ପଚାରୁଛି ହେଲା।
ହଁ ହଁ
ୟେସ୍।
ସମସ୍ତେ, ଅପୁ ଆପଣ ବି।
ହଁ,
କୋଉ ବଲ୍ବ ଜଳେ ନାହିଁ?
କୁହ।
ଫୁଟବଲ।
ଫୁଟବଲ।
ଆଚ୍ଛା, କୋଉ ନାଳରେ ପାଣି ନାହିଁ?
ଢେଙ୍କାନାଳ।
କୋଉ ମା ମା ନୁହଁ?
ଚଷମା।
ଡାଲମା, ଚଷମା।
କେତେ ହେଇଗଲା? କୋଉ ଆଚାର ଆଚାର ନୁହଁ କୁହ? Cheating, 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 cheating. ତାହେଲେ ତ ତମେ ମାନେ ସବୁ ଜାଣିଛ, ମୁଁ ଗଧ।
ହଁ,
ଛି, ମତେ କିଛି ଆସୁନି, ତମେ ସବୁ କ୍ୱେଶ୍ଚନ ଆନ୍ସର ଦେଇଦେଲ।
ଆଚ୍ଛା, ଆମେ ପଚାରିବାନି ଦୁର୍ଗାଙ୍କ କଥା ପଚାରିବାନି? ପଚାର। ହଁ,
ଆଚ୍ଛା ମିକି ଦିଦି, ମୋହିନୀ ତ ଆପଣଙ୍କୁ ବହୁତ ହଇରାଣ କରିଛି, କାହିଁକି ଆପଣ କିଛି କରିପାରୁନାହାନ୍ତି?
ନାଇଁ, ସିଏ ଯେହେତୁ ମୋଠୁ ବହୁତ ବଡ଼, ସେଥିପାଇଁ କି ମୁଁ ତାଙ୍କୁ ଡାଇରେକ୍ଟ କିଛି ପନିଶମେଣ୍ଟ ଦେଇପାରିଲିନି, କିନ୍ତୁ ଭଗବାନ ତାଙ୍କୁ ପନିଶମେଣ୍ଟ ଦେଇଦେଲେ।
ଆଚ୍ଛା।
ରୁଦ୍ର ଭାଇ ଏତେ ଦୁଷ୍ଟ କାହିଁକି?
କାହିଁକି ନା ତାଙ୍କ ମାମା ତାଙ୍କ ପାଖରେ ନଥିଲା, ଛୋଟବେଳୁ ତାଙ୍କୁ ଅଲଗା ଛାଡ଼ି ଦେଇକି ମାମା ତାଙ୍କର ଜେଲ୍ ଚାଲି ଯାଇଥିଲେ।
ତମେ ତାଙ୍କୁ କଣ?
କ'ଣ କହିବି ତାକୁ ମୁଁ? ମୁଁ ତାକୁ ବହୁତ ବୁଝଉଛି, ସେ କ'ଣ ତମ ଭଳିଆ ଗୁଡ୍ ବୟ କି? ସେ ମୋ କଥା ହିଁ ଶୁଣୁନି। କ'ଣ କରିବି ମୁଁ? ତମେ ଟିକେ କହିପାରିବ ମତେ?
ଓ,
କିଛି ନାହିଁ ସଲ୍ୟୁସନ ନା?
କୁହ, ମେଡିଟେସନ କରିବେ।
ମେଡିଟେସନ।
ମେଡିଟେସନ ଗୁଡ ହେଇଯିବ।
ଗୋଟେ dialogue କହିବି।
ହଁ।
Okay, thank you.
ନହେଲେ ଭଗବାନଙ୍କୁ କହିଦିଅ, ତାଙ୍କର ବେକ କାଟିଦେବେ।
ଲିସା ଦିଦି, ଆଣ୍ଟି ତ ଏବେ ଆସିଗଲେଣି, ତମକୁ ଆଉ ଡର ଲାଗୁନି?
ମତେ ତ ବହୁତ ଡର ଲାଗିବ। କଣ ଗୋଟେ କରିବା ତା ପାଇଁ ବ୍ୟବସ୍ଥା ଆଉ ଦେଖିବା। ମୁଁ ମା ଦୁର୍ଗାଙ୍କୁ ଡାକିବି ଆଉ ଥରେ।
ଆଚ୍ଛା, ସେଠି ଆମର ଜଣେ ମଉସା ଭାରି ଡାଇଲଗ କହିବେ ବୋଲି ଉତ୍ତାବଲା ହେଲାଣି।
ହଁ।
ଆସ ଆସ, ଜଲ୍ଦି କହିଦିଅ, କାହା ଡାଇଲଗ କହିବ?
मेरे पास बंगला है, गाड़ी है, मेरे पास क्या नहीं है, हाँ? तेरे पास माँ नहीं है।
ଏଟା କାହାର ଡାଇଲଗ ଥିଲା?
ଏଟା କାହା ଡାଇଲଗ ଥିଲା କୁହ?
ତାଙ୍କ ନାଁ ଜାଣିନି, ହେଲା ମତେ ପ୍ରେମ ଜୋରରେ ସେ ଆକ୍ଟିଂ କରୁଛନ୍ତି।
ଆଚ୍ଛା, ଗୋଟେ ବୟର ଡାଇଲଗ ଥିଲା।
ବୟ।
ଓକେ, ତମେ ଗୋଟେ, ଏଇ ମାଉସୀ ଗୋଟେ କଣ ଡାଇଲଗ କହିବେ? ଫୁଲ ଲଗା ମାଉସୀ।
ହେ ବାଡ଼ି ପଶା, ମୋ ଝିଅମାନଙ୍କୁ ତୁ ଲାଇନ୍ ମାରୁଛୁ? ରହ ରହ, କଥା ବୁଝୁଛି। ମଡର୍ଣ୍ଣ ଯୁଗର ସଡନ୍ ଛୁଆ, ଆଉ କିଛି ମିଳିଲାନି ତୋ ପାଖରେ?
ଇଏ ଭଲ ଆମର ମନେ ରଖୁଛନ୍ତି କୋଉ ବୁଢୀ କାହାକୁ ଗାଳି କଲାଣି, ଏଠି ମହେଶ୍ୱତା ମ୍ୟାମ୍ କାହାକୁ ଗାଳି କଲେଣି, ସବୁ ବଢିଆ।
କାହାକୁ ଗାଳି କରିଥିଲେ କେବେ ସେ ମନେ ରଖିଛନ୍ତି।
ଆଚ୍ଛା, କଣ ଡାଇଲଗ କହିବା? ଟିକେ ଆସ।
जिंदगी में कुछ बनना हो, कुछ जीतना हो, कुछ हासिल करना हो तो अपने दिल की सुनो। कोई दिल की कुछ जवाब ना आए तो अपनी आंखें बंद करके अपने मम्मी पापा के बारे में सुनो, फिर देखना जी, फिर देखना जिंदगी पार कर दोगे, हर मुश्किल आसान हो जाएगी। जी सिर्फ तुम्हारी, सिर्फ तुम्हारी।
ଆରେ ବାह!
Very good, very
dialogue କହିବା ଭିତରେ ସେ କେତେ ବଡ କଥାଟେ କହିଲେ।
ବହୁତ ବଡ କଥା, very good.
ଯେତେବେଳେ ଲାଇଫର କୌଣସି ଡିସିସନ ନ ନେଇ ପାରୁଛ, ହୃଦୟକୁ ପଚାର।
ସେତେବେଳେ ତମ ବାପା ମମିଙ୍କ ପାଖକୁ ଯାଅ।
ହୃଦୟ କଣ କହୁଛି, ଯଦି ନ କହୁଛି ତାହେଲେ ବାପା ମାଙ୍କୁ ପଚାର, ମାନେ ସ୍ମରଣ କର।
ନିକି ଦିଦି, ତମେ ଦୁର୍ଗାର ଟିକେ ଡାଇଲଗ କହିଲ।
ମୋ ଡାଇଲଗ ତମେ ଶୁଣିବ? ହଁ, ଆଚ୍ଛା। ମା, ମତେ କାହିଁକି ଏତେ କଷ୍ଟ ଦଉଛନ୍ତି? ମୋର କିଛି ଦୋଷ ନାହିଁ। ମୁଁ ଜାଣିନଥିଲି ମା, ଆଦିତ୍ୟ ସେ ରୁମ୍ରେ ଅଛନ୍ତି। ମୁଁ ଯଦି ଜାଣିଥାନ୍ତି ତାହେଲେ ସେ ରୁମ୍କୁ ମୁଁ କେବେ ବି ଯାଇନଥାନ୍ତି। ପ୍ଲିଜ୍ ମା, ଆପଣ ମୋ ଉପରେ ଏତେ ରାଗନ୍ତୁନି, ମୋ ଉପରେ ଏତେ ରାଗନ୍ତୁନି ମା, ପ୍ଲିଜ୍ ମୋ ଉପରେ ରାଗନ୍ତୁନି।
ଇଏ ବହୁତ ବଢିଆ। ଦେଖିଲ, ସମସ୍ତେ ଡାଇଲଗ କହୁଛ, କିନ୍ତୁ ଡାଇଲଗ ଭିତରେ ଇନଭଲ୍ଭ ହବା, ଫିଲ୍ କରିବା କେତେ ଜରୁରୀ, ବୁଝିପାରିଲ ନା? ଚଲୋ।
ଦୁର୍ଗା ଦିଦି, ହଉଛି ତମେ ଭଗବାନଙ୍କୁ ଡାକିଲ, ପ୍ଲିଜ ପ୍ଲିଜ, ସେଥିରେ ଟିକେ ଆଡ୍ ହେଲାନି।
ଓ, ଠିକ କହିଛି ସେ। ପ୍ଲିଜ ଇଂଲିଶ ୱାର୍ଡ ଆଡ୍ ହେଲାନି। ରାଇଟ୍ ବେଟା।
ଆଡ୍ ହେଇଗଲା, ମାନେ ସେଟା ସୁଟ୍ କଲାନି।
Suit କଲାନି, ହଁ।
ସେ କହିପାରୁନାହାନ୍ତି।
ମାନେ ଇଂଲିଶ ୱାର୍ଡଟା ସୁଟ୍ ହେଲାନି। Is very sharp.
Very good. Mickey ଦିଦି ଠାରୁ ଗୋଟେ ଗୀତ ଶୁଣିବା, ତାପରେ ଗୋଟେ ବ୍ରେକ୍ ନବା। ଇଏ
ହଉ, ମୁଁ ଗୀତ ଗାଇବି, କିନ୍ତୁ ତମମାନେ ଟିକେ ମୋ ସାଙ୍ଗରେ ଗାଇବ। ହଁ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋ ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆଚ୍ଛା, ଏତେ ବଢିଆ ଗୀତ, ସୁନ୍ଦରଗଡ଼ର ସଲମାନ ଖାନର ଗୀତ। ଯଦି ଗୀତ ବୋଲା ହେଲାଣି, ଏଇ ଗୀତର ନାଚଟା ବି ହେଇଯାଉ। ହଁ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
କେମିତି ଲାଗୁଛି ମସ୍ତିର ପାଠଶାଳା?
It is wonderful. ବହୁତ ମଜା ହଉଛି ସୁଟିଂରେ। ଆମେ ମଜା କରୁ, କିନ୍ତୁ ଏଇ ମଜା ଭଳିଆ ମଜା ଆମେ କରିପାରୁନା। ଆଜିଠୁ ମୁଁ ଯାଇକି ଏଗୁଡ଼ା ବି ସେଠି କରିବି।
ଚલો, ମାୟାଙ୍କ କିଛି କହିବ ବୋଲି କହୁଥିଲା, ମୁଁ କହିଥିଲି।
ମୁଁ ସାଇଜି କହିବି।
ମାୟାଙ୍କ ଆଜି ବହୁତ ଖୁସି।
କଣ ଅପୁ ଆପଣଙ୍କୁ ଶିଖେଇଦେଲେ?
ଏଇଠି ଆସିକି, ଏଇଠି ଆସ।
तुम जब पलकें उठाती हो तो फूल खिल उठते हैं, तुम जब हंसती हो तो चारों तरफ एक मिठास ही छा जाती है। तुम्हें अपना ना बनाऊं तो हम नहीं। अरे थोड़ा नजर उठा के तो देखो, हम भी किसी से कम नहीं।
क्या हुआ? ଚଲ, ମତେ କୁଆଡ଼େ ନେଇକି ଯାଉଛ?
I love you.
Oh my God.
Will you marry me?
ତମେ ମତେ ପ୍ରପୋଜ କଲ? ମୁଁ ଜାଣିଥିଲି ତମେ ଏମିତି କରିବ। ପୁଛ ହାଉ। ମୁଁ ଯେତେବେଳେ ସମସ୍ତେ ମତେ ଆସି ହଗ୍ କଲେ, ତମେ ସେତେବେଳେ ମତେ କିସି କରିଦେଇଛ। ମୁଁ ଜାଣିଥିଲି ତମେ ମତେ ପ୍ରପୋଜ କରିବ, ସେଥିପାଇଁ ମୁଁ ତମକୁ ଟେକିକି ନେଇଯିବି ଆମ ଘରକୁ। ହେଲା, ଯିବ ମୋ ସାଙ୍ଗେ ତ? ଯିବ ତ?
ଆଚ୍ଛା, ତମକୁ ସିରିଏଲରେ ଯେତେ ହିରୋ ପ୍ରପୋଜ କରିଛନ୍ତି, ତମ ରିଅଲ ଲାଇଫ ହିରୋ ପ୍ରପୋଜ କରିଛନ୍ତି, ଏମିତି କେବେ କିଏ ପ୍ରପୋଜ କରି?
ନା, ଆକ୍ଚୁଆଲି ଏମିତି କେହି କରିନାହାନ୍ତି। ନା, ମୁଁ ଆକ୍ଚୁଆଲି ଆଜି ଫିଲ୍ କଲି ଯେ ମୁଁ କାଜଲ, ସେ ଶାହରୁଖ।
क्या बात है! ବର୍ତ୍ତମାନ ପୂର୍ଣ୍ଣିମା ଆସିବେ, ସିଏ ଗୋଟେ କଣ ଚ୍ୟାଲେଞ୍ଜ ଦେବେ ତମକୁ।
ଆଚ୍ଛା, ଚ୍ୟାଲେଞ୍ଜ। Okay, let's see.
ସିଏ ଏଇଠି କ୍ୟାଟୱାକ୍ କରିବେ।
ଓକେ।
ତମେ ତାଙ୍କୁ ଦେଖିକି ତମେ ବି ସେଇଭଳିଆ କ୍ୟାଟୱାକ୍ କରିବ।
ମାଇ ଗଡ୍। ଏ ମୁଁ ଅପୁ, ଆପଣ ଭାବୁଛନ୍ତି ମୁଁ ଏମିତି ଚାଲିପାରିବି?
ତମେ ଚାଲିକି ଦେଖାଅ। ଏତେ ଜୋର ନାହିଁ, ଧୀରେ ଧୀରେ ଟିକେ ଚେଷ୍ଟା ତ କର, ଶିଖି ଯାଇଥାଅ କ୍ୟାଟୱାକ୍ କରିବା।
ତମେ ଟିକେ ମତେ ଶିଖେଇବ, ହେଲା?
ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲ କରିବି କାହ ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ।
କେମିତି ଲାଗିଲା?
ବଢିଆ ଲାଗିଲା।
ଶିଖିଗଲ, ବଢିଆ କଲ।
ଶିଖିଗଲି।
ଚାଲ, ମିକି ଦିଦି ପାଇଁ ଗୋଟେ କ୍ଲାପ ହେଇଯାଉ। ବହୁତ ସୁନ୍ଦର ଚାଲିଲେ। ଆଚ୍ଛା, ତାହେଲେ ଗୋଟେ ନାଚ ଦେଖିଦେବା।
ସିଓର, ଏତେ ସବୁ ଦେଖିଲି ଡାନ୍ସ।
ଆସ, ଜଲ୍ଦି ଆସ।
ତୋର ସ୍ନେକ୍ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ, ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନ ଡୋଲେ ମନ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଭେରି ଗୁଡ, क्या बात है, क्या बात है! ଆଉ ବଢିଆ ନାଚିଲେ। ଦେଖିଲ ଛୁଆମାନେ କେମିତି ନାଚ ଗୀତ ବାସ୍, ତ ବର୍ତ୍ତମାନ ସମୟ ହେଉଛି ଗୋଟେ କ'ଣ ବଢିଆ ମେସେଜ ଦେବା ପାଇଁ ଚାହୁଁଥିଲେ, smart city, clean city, something କ'ଣ ଗୋଟେ।
ସବୁଥିରେ ଏକ୍ସପର୍ଟ।
ସୁଦେଷ୍ଣା କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ଗ୍ରୀନ୍ ସିଟି ଆଉ କ୍ଲିନ୍ ସିଟି ଭିତରେ କିଛି କହିବାକୁ ଚାହୁଁଥିଲି। हम सबका है एक ही नारा, हम सबका है एक ही नारा, साफ सुथरा रहे देश हमारा, साफ सुथरा रहे देश हमारा। मेरा शहर साफ हो, हम बच्चों का हाथ हो, मेरा शहर साफ हो, हम बच्चों का हाथ हो। Green city, clean city, my dream city.
Very good, very good. ତ ବର୍ତ୍ତମାନ ଏଇ ସେଗମେଣ୍ଟରେ ଛୁଆମାନେ ତ ତାଙ୍କ ଟ୍ୟାଲେଣ୍ଟ ଦେଖେଇଲେ, ସେମାନେ କିନ୍ତୁ ତା ସାଙ୍ଗରେ ଗେମ୍ ବି ଖେଳନ୍ତି। କିଛି ଫିଜିକାଲ ଗେମ୍ ଖେଳିବାନି, ମେଣ୍ଟାଲ ଗେମ୍ ଖେଳିବା।
And that is called word
Word. Game.
Scrabble, right? Chalo start kariba। କିଏ ଷ୍ଟାର୍ଟ କରିବ
A for apple.
କୁହ? L E
Lion.
E E E.
Egg.
Elephant.
T.
Tree.
E.
Egg.
E.
ତମେ ଆମର କହିବନି, ଆମ ଗ୍ରୁପ ଅଲଗା।
G. G.
Goat.
T.
Toy.
Tiger.
କଣ କୋଉଟା ର?
Toy, toy, toy.
Yellow.
White. E E. Engine, engine, engine. E.
E.
E ରେ।
Extra.
A. Axe.
X.
A X E. Tick tick 1, tick tick 2, tick tick 3, tick tick 4, tick tick 5, tick tick 6, tick tick 7, tick tick 8, tick tick 9, tick tick 10.
Egg ହେଲା, ଜମା ପାଠ ପଢୁନା।
ଆମ ଟିମ୍ ଜିତିଗଲା।
ପ୍ରାକ୍ଟିସ କରୁନା ସ୍ପେଲିଂ। ଆଚ୍ଛା, କଣ ଇ ରେ କୁହ, ତୁମେ କହିଲା ପରେ ଯାଇକି ୱିନର ହବ।
East, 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 east.
ହେଲା।
Eagle.
Okay, ଆଉ ଥରେ ଷ୍ଟାର୍ଟ କରିବା। ହଁ, ୱିନର ବାଲାଙ୍କୁ ଦିଆହବ।
ଆମେ ଷ୍ଟାର୍ଟ କରିବୁ।
Orange.
Orange. E. T T T T T E A T T.
T.
T A.
A. Apple. Apple. E.
I I I I.
Ice cream. Ice cream.
New word, ସେଇ ୱାର୍ଡ ଘୁମୁଛି।
Ice. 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 Ice.
ନା, ଇ ଇ ପଡ଼ିଲା ତମର।
I C E.
Igloo. Igloo. Extra.
Extra. A for animal.
Animal. Animal. Animal. L. Lion. Lion.
Lion.
Next.
Next.
Next. Next. Table.
ବିଲେଇ।
Ear. Ear.
Ear, ear.
Ear. Rat. Rat.
Rat.
Snake. Time. Time.
Time, time, time. E E E.
Is.
Is କଣ?
ଇଷ୍ଟ।
East.
ଇଷ୍ଟ କଣ ୱାର୍ଡ?
ଟି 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 ରେ କୁହ।
Tiger. Tiger. Tiger.
Tiger. ଏବେ କୁହା ହେଇନଥିଲା ପୂର୍ବରେ, ଆମେ ସେଟା କହିଥିଲୁ।
ନାଇଁ, ପୂର୍ବ ଥର କହିଥିଲ।
ହଉ ହଉ ହଉ।
Y.
Y Y. ହଁ, Y for yak.
Yak. Yak.
K.
Kite. Kite.
E E E E.
I. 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 I.
I କୁହାଯାଇସାରିଛି।
I କୁହା ହେଇସାରିଛି। Eagle, eagle, eagle.
Eagle. Eagle. E. 11.
11. N, nose. E.
ଜଲ୍ଦି ପୁଣି।
Electricity.
Wow.
Wow, very good.
Wow. Wow. Y.
New word.
Y.
Yes, sir. Yes.
Wow. H, H.
Yes.
Hen. Hen.
Hen. N.
Net.
Net. N E T.
E.
T T Toy କୁହା ହେଇସାରିଛି।
Toy, toy.
Toy କୁହାଯାଇସାରିଛି।
10.
10.
Tap.
Tap. P.
Parrot. Parrot. Peacock.
People.
People. E E.
E.
Extra.
ଏ ବାବା, ତମେ କାହିଁ କହୁଛ? ତାଙ୍କୁ କହିବାକୁ ଦିଅ। ତମେ ଆମ ଟିମ୍।
କିଏ କହିଲା? ହଁ।
Tick tick 1, tick tick 2, tick tick 3, tick tick 4, tick tick 5. E ରେ, ଇ ରେ। Tick tick 6, tick tick 7, tick tick 8, tick tick 9.
Eat, eat, eat.
ଆଉ କଣ ହବ ମାମା? ମାମା, ସରିଗଲା, ଟାଇମ୍ ଓଭର।
ଚଲୋ, ଏଥରକ ଯାଇକି ସମର ଭେକେସନ ସରିଗଲା, ଭଲସେ ୱାର୍ଡ ପ୍ରାକ୍ଟିସ କରିବ, ସ୍ପେଲିଂ ପ୍ରାକ୍ଟିସ କରିବ, ରାଇଟ୍? କିନ୍ତୁ ତମେ ଜିତିଲେ କଣ ହେଲା, ସେଇ ୱାର୍ଡ ଗୁଡା ୟୁଜ କରୁଥିଲ ଯୋଉଗୁଡା ପୁରୁଣା ଥର କହିଥିଲ। No new word is there. ନୂଆ ୱାର୍ଡସ୍ ଦରକାର କମ୍ପିଟିସନରେ। ଓକେ, ତ ସମସ୍ତେ ଭଲ ଖେଳିଲ, ସମସ୍ତଙ୍କ ପାଇଁ ଗୋଟେ clap। ଚଲୋ, ସବୁ କଥା ହେଲା। ମିକି, ତମକୁ କେମିତି ଲାଗୁଛି ଦୁର୍ଗା ସିରିଏଲ? ଏତେ ହେକ୍ଟିକ୍ ସିଡ୍ୟୁଲ, ତା ଭିତରେ ଆସେ ଛୁଆଙ୍କ ସହିତ ମସ୍ତି କରିବା ସହିତ ପାଠ ପଢା, ମ୍ୟୁଜିକ୍, ଆକ୍ଟିଂ ସବୁ କିଛି।
ବହୁତ ହି ବଢ଼ିଆ ଲାଗୁଛି, କାହିଁକି ନା ଏତେ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବାକୁ ମିଳେନି। ଟାଇମ୍ ତ ଯାହା ସ୍ପେଣ୍ଡ କଲି କଲି, ତା ସହିତ ବହୁତ ନଲେଜ ଗେନ୍ କଲି। ଫାର୍ଷ୍ଟ ମୁଁ କ୍ୟାଟ୍ ୱାକ୍ କଲି, ମୋ ଲାଇଫ୍ରେ କେବେ କ୍ୟାଟ୍ ୱାକ୍ କରିନଥିଲି। ଆଉ ଛୁଆମାନଙ୍କ ସାଙ୍ଗେ, ଛୁଆମାନଙ୍କଠୁ ମୁଁ ବହୁତ ଇନ୍ସପାୟାର୍ଡ ହେଲି କି ଲାଇଫଟାରେ ଆଉ କିଛି ଥାଉ ନଥାଉ, ଏଇ ବଚପନା ସମସ୍ତଙ୍କ ଲାଇଫରେ ରହିବା ଦରକାର। ଯେତେ ବଡ଼ ହେଲେ ବି ଏଇ ମାନେ ଆଙ୍କ ଭିତରେ ଯେଉଁ ମାସୁମିୟତ ଅଛି, ଆଟଲିଷ୍ଟ ସମସ୍ତଙ୍କ ଭିତରେ ରହିବା ଦରକାର। ଆଉ ଛୁଆମାନେ ତ ଭଗବାନ, ଆଉ କ'ଣ କହିବି। ସମସ୍ତେ କ୍ୱେଶ୍ଚନ୍ ପଚାରିଲେ, ମୁଁ ଆଗ ଗୋଟେ କ୍ୱେଶ୍ଚନ୍ ପଚାରିଦିଏ। ଆପଣ ଏଇଟା ଗୋଟେ ବହୁତ ନାଇନସାଫି କାମ କଲେ ମୋ ସହିତ।
କ'ଣ?
ସବୁବେଳେ ଆପଣ କୁହନ୍ତି କି ପଢ଼ିକି ଆସିଥାନ୍ତି, ପଢ଼ାନ୍ତି, ଶିଖାନ୍ତି, କିନ୍ତୁ ମୁଁ କହିବି ଏଠି ସେମିତି କିଛି ବି ହଉନି।
ଆଉ
ଏଠି ସେମିତି କିଛି ବି ହଉନି। ଏମାନେ ସବୁ ଆଗରୁ ହିଁ ଶିଖିକି ଆସିଛନ୍ତି। ଏମାନଙ୍କୁ କିଛି ଶିଖେଇବା ଦରକାର ନାହିଁ। ଏମାନେ ବହୁତ ହିଁ ଟ୍ୟାଲେଣ୍ଟେଡ। ସବୁ ଆଗରୁ ଶିଖିଛ ନା? ହଁ, ଦେଖିଲେ ଆପଣ ଏତେ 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 ନାଇନସାଫି ମୋ ସାଙ୍ଗରେ କେମିତି କଲେ?
ଆକ୍ଚୁଆଲି ମୋ ଛୁଆମାନେ ଏତେ ଟ୍ୟାଲେଣ୍ଟେଡ, ସମସ୍ତଙ୍କୁ ଏଠି ଡାକି ଏକଦମ ଭଲସେ ଟ୍ୟୁସନ କରନ୍ତି।
କେବଳ ମତେ ହିଁ ପଢେଇବା ପାଇଁ ଏଠିକି ଡକା ହେଇଥିଲା ନା କଣ?
ନାଇଁ, ଯିଏ ବି ଆସିଛନ୍ତି।
ମୋ କ୍ଲାସ ନଉଥିଲ? ହଁ? ଆଉ ସମସ୍ତଙ୍କ କ୍ଲାସ ନିଅ। Very good.
ଗଣେଶଙ୍କର ମୁଁ ଗୋଟେ ମନ୍ତ୍ର କହିବି।
ସିଓର।
ବକ୍ରତୁଣ୍ଡ ମହାକାୟ
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଓମ ଏକଦନ୍ତ ମହାବୁଦ୍ଧି ସର୍ବ ସୌଭାଗ୍ୟଦାୟକ ସର୍ବସିଦ୍ଧି କର ଦେବା ଗୌରୀପୁତ୍ର ବିନାୟକ।
ଆରେ ତ ବର୍ତ୍ତମାନ ସମୟ ହେଇଯାଇଛି ସ୍କୁଲ ଛୁଟି ହେବାର, ଘଣ୍ଟି ବାଜି ସାରିଲାଣି।
ଜୟ ପ୍ରଭୁ।
ଏଇଠୁ ଆମେ ବିଦାୟ ନେବା। ଗଣପତିଙ୍କ ନାଁ ନେଲେ ଶେଷ କରିବା ଆମର କାର୍ଯ୍ୟକ୍ରମକୁ, ମସ୍ତିର ପାଠଶାଳାକୁ। କିନ୍ତୁ ଯିବା ଆଗରୁ ଟିକେ ନାଚ ଗୀତ ହବନି, ଟିକେ ବୋବାଲ ହବନି? କେମିତି ସ୍କୁଲଟା ବନ୍ଦ କରିବା?
ହବ ତ?
ହେଇଯାଉ।
ସମସ୍ତେ ଚାଲ, once more.
ଚାଲ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କି ସିଟି ସିଟି ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କୁଲ କୁଲ ହାର୍ଟ ରେ ଚଲେଇଲ ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ଫିଟର। ରାତି ସାରା ଜମା ଶୋଇ ପାରୁ ନାହିଁ, ଛାତିରେ ଫୁଟ ବୋମା। ତୋର ଲଭ୍ ରେ, ତୋର ଇଶ୍କ ରେ ଜିଏସଟି ଲାଗି ଯିବ ରାମା। ତତେ ଦେବିନି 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 ବାବା ରକେଟ ମାର୍କା ଚୁମ୍ମା।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ।
ଆଜ୍ଞା, ଜିଏସଟି ତ ଲାଗିବନି, ରକେଟ ମାର୍କା ଚୁମ୍ମା ମିଳିବ।
ଜିଏସଟି।
କିନ୍ତୁ ଏଇଠୁ ବର୍ତ୍ତମାନ ଯିବାର ସମୟ ହେଇଯାଇଛି। ମସ୍ତିର ପାଠଶାଳାକୁ ଏଇଠି ସଟଡାଉନ କରିବାର ସମୟ ହେଇଯାଇଛି। ଆମେମାନେ ଯାଉଛୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। Jumbo presents
Jumbo Combo Book presents Mastira Pathshala.